ବହୁବାର ଆନ୍ଦୋଳନ କରିଛୁ ଏବଂ କାର୍ଯ୍ୟକ୍ରମ କରିଛୁ। ସେତେବେଳେ ସମଗ୍ର ଓଡ଼ିଶା ଶିକ୍ଷାରେ ନିଯୁକ୍ତି ପ୍ରକ୍ରିୟାଟା ଉଠିଛି ଏବଂ ସେମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିଛନ୍ତି। କିନ୍ତୁ ଶିକ୍ଷା ପରିଗଲେ ଶିକ୍ଷକମାନଙ୍କ ପାଇଁ ଏଇ ଠିକା ନିଯୁକ୍ତି ଉଠି ନାହିଁ। ସେଥିପାଇଁ ଆମେମାନେ କ୍ଷୋଭର ସହ ଏଠି ଆସିକି ଆନ୍ଦୋଳନକୁ ଓହ୍ଲେଇଛୁ। ବନ୍ଧୁଗଣ, ଆମ ପାଖରେ ଗୋଟେ ଦସ୍ତାବିଜ ଅଛି। ଆପଣମାନେ ସେ ଦସ୍ତାବିଜ ପଢିଛନ୍ତି କି ନାହିଁ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, ଯୋଉଟାକି 2010-11 ମସିହାରେ ଆପଣମାନଙ୍କ ପାଖକୁ ଯାଇଥିଲା, ଆପଣଙ୍କ ବିଦ୍ୟାଳୟକୁ ଯାଇଥିଲା। ଆପଣ ଯୋଉ 5-6 ବର୍ଷ ଧରି ପୂର୍ବରୁ ରେଗୁଲାର ସରି ଆପଏଣ୍ଟମେଣ୍ଟ ହେଇଛନ୍ତି, ଯଦି ଆପଣମାନେ ଆପଣଙ୍କ ପ୍ରଧାନ ଶିକ୍ଷକକୁ ପଚାରିବେ ସେଇ ଦସ୍ତାବିଜଟା ଆମକୁ ଦିଅନ୍ତୁ, ଆମେ ତାକୁ ପଢିବୁ। ସେଇ ଦସ୍ତାବିଜ ଭାରତ ସରକାର 2009 ମସିହାରେ ଏବଂ ଓଡ଼ିଶା ସରକାର 2010 ମସିହାରେ ତାକୁ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। 100 ବର୍ଷ ଧରି ଯୋଉ ଲୋକମାନେ ଆନ୍ଦୋଳନ କରୁଥିଲେ ଗାନ୍ଧିଜୀଙ୍କ ଠାରୁ ଆଜି ପର୍ଯ୍ୟନ୍ତ 2009 ପର୍ଯ୍ୟନ୍ତ, ଶିକ୍ଷା ଏକ ଅଧିକାର ହଉ, ଶିକ୍ଷାକୁ ଏକ ମୌଳିକ ଅଧିକାର କରାଯାଉ ସମସ୍ତ ପାଠ ପଢିବା ପାଇଁ, ସେଇ ଅଧିକାର ନିୟମଟା ଶିକ୍ଷା ଅଧିକାର ଆଇନ 2009 ମସିହାରେ ଏବଂ 2010 ମସିହାରେ ଓଡ଼ିଶା ସରକାର ତାକୁ ପାସ୍ କରିଛନ୍ତି। ସେଇଥିରେ ଉଲ୍ଲେଖ ଅଛି ଯେ ପ୍ରାଥମିକ ଶିକ୍ଷା କହିଲେ 1ରୁ ପଞ୍ଚମ ନୁହେଁ, 1ରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ। ଭାରତବର୍ଷରେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେଠୁ 1ଠୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ହେଲା ପ୍ରାଥମିକ ବିଦ୍ୟାଳୟ ଏବଂ ସେକେଣ୍ଡାରୀ ହେଲା ନବମ, ଦଶମ, ଏକାଦଶ, ଦ୍ୱାଦଶ। କିନ୍ତୁ ବଡ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ସରକାର ଏଠି ପ୍ରାଥମିକ କରିଛି 1ଠୁ 5, ଷଷ୍ଠ, ସପ୍ତମ, ଅଷ୍ଟମକୁ କରିଛି ଉଚ୍ଚ ପ୍ରାଥମିକ ଏବଂ ନବମ ଦଶମକୁ ମାଧ୍ୟମିକ। ତେଣୁ ଆମେ ମଧ୍ୟ ବହୁବାର ଦାବି କରିଛୁ ଯେ ପ୍ରାଥମିକ ଶିକ୍ଷାକୁ 1ଠୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟରେ ରୂପାନ୍ତରିତ କରାଯାଉ, ଅର୍ଥାତ୍ 1ଠୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ ଅଷ୍ଟମ ଶ୍ରେଣୀରେ ରୂପାନ୍ତରିତ କରାଯାଉ। ଆପଣମାନେ ହୁଏତ ଏଇ କଥା କହିଲା ପରେ ଆପଣ କ୍ଷୋଭ ଲାଗୁଥିବ ଯେ ଆମର ଠିକା ପ୍ରକ୍ରିୟାଟା ଉଠିବା କଥା ନ କହି ଏଇ ପ୍ରାଥମିକ ଶିକ୍ଷା ମାନେ 1ଠୁ ଅଷ୍ଟମ ଶ୍ରେଣୀ କାହିଁକି କୁହାଯାଉଛି ବା ଇଏ ବାବୁ କାହିଁକି କହୁଛନ୍ତି? ସେଇଥିରେ ଉଲ୍ଲେଖ ଅଛି। ଏବେ ବହୁ ନେତୃତ୍ୱ ମଧ୍ୟ ଏଠି ଆଲୋଚନା କରୁଥିଲେ, ଆଭାଲିନ ମଧ୍ୟ ଆମର କହୁଥିଲେ, କୋଉ ଜାଗାରେ ଲେଖା ହେଇଛି ଶିକ୍ଷକମାନେ ପାଠ ପଢେଇବେ ବୋଲି, କୋଉ ନିୟମରେ ଲେଖା ହେଇଛି ଶିକ୍ଷକମାନେ ଅଣଶିକ୍ଷା କାର୍ଯ୍ୟ କରିବେ ବୋଲି। ଧାରା 27ରେ ଦେଖିବେ, ଯୋଉଟା ଓଡ଼ିଶା ସରକାର ଯୋଉ ଶିକ୍ଷା ଅଧିକାର ଆଇନ ଅଧିନିୟମ 2010କୁ ପାସ୍ କରିଛନ୍ତି ଓଡ଼ିଶା ଆସେମ୍ବଲିରେ, ତାର ଧାରା 27ରେ ଲେଖା ହେଇଛି 3ଟି ଅଣଶିକ୍ଷା କାର୍ଯ୍ୟରୁ, ଯୋଉଟା ଖବରକାଗଜରେ ମୁଁ ଏବେ ଦେଇଥିଲି, ସର୍ଭେ କାମକୁ ବନ୍ଦ କରାଯାଉ ବୋଲି। ଯୋଉ ଅର୍ଥନୈତିକ ସାମାଜିକ ସର୍ଭେ ତାକୁ ଶିକ୍ଷକମାନେ କରିବେ ନାହିଁ, ତାକୁ ଘୋର ବିରୋଧ ମଧ୍ୟ କରିଥିଲୁ, ବହୁ ଜାଗାରେ ସେଇଟା ମଧ୍ୟ ବନ୍ଦ ହେଇଛି। ଧାରା 27ରେ ଅଛି 10 ବର୍ଷିଆ ଜନଗଣନା ଏବଂ ତୃତୀୟ ହଉଛି କଣ ନା ନିର୍ବାଚନ କାର୍ଯ୍ୟ ଏବଂ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ବ୍ୟତୀତ, ଏଇ 3ଟି କାମ ବ୍ୟତୀତ ଆମେ କୌଣସି ଅଣଶିକ୍ଷା କାର୍ଯ୍ୟରେ ସାମିଲ ହେବୁ ନାହିଁ ବା ଆମକୁ ନିୟମିତ ଲଗାଯାଉ ନାହିଁ। କିନ୍ତୁ ଓଡ଼ିଶା ସରକାର ତାର ବ୍ୟତିକ୍ରମ କରୁଛନ୍ତି ଏବଂ ଶିକ୍ଷକମାନଙ୍କୁ ଏଠି ଶିକ୍ଷାଦାନ ବ୍ୟତୀତ, ମାନେ ଯୋଉଟା ମୌଳିକ କାମ ହଉଛି ଶିକ୍ଷକମାନଙ୍କର ଯେ ଶିକ୍ଷାଦାନ କରିବା, ସେ ଶିକ୍ଷାଦାନ ନ କରେ ସେମାନେ କଣ କରୁଛନ୍ତି ନା ଏକୁ ଅଣଶିକ୍ଷା କାର୍ଯ୍ୟରେ ଲଗେଇ ଶିକ୍ଷାଟାକୁ, ପ୍ରାଥମିକ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛନ୍ତି। ଓଡ଼ିଶା ସରକାରଙ୍କର ହେଲା କଣ, ପ୍ରାଥମିକ ଠାରୁ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ମଧ୍ୟ ଏବଂ ଉଚ୍ଚ ଶିକ୍ଷା ମଧ୍ୟ, ଏଇ ଶିକ୍ଷାକୁ ଘରୋଇକରଣ କରିବା ପାଇଁ ଏକ ପ୍ରକ୍ରିୟା 90 ଦଶକରୁ ଷ୍ଟାର୍ଟ ହେଇଛି। ଏଠି ଶିକ୍ଷକମାନଙ୍କର ସମସ୍ୟାକୁ ଓଡ଼ିଶା ସରକାର ଭାରତ ସରକାର ମଧ୍ୟ ସେ ସମସ୍ୟା ରୂପରେ ଗଣନା ଆସୁଛି। ତେଣୁ ଏକ ବୃହତ୍ତର ଲଢ଼େଇର ଆବଶ୍ୟକତା ଅଛି। ବୃହତ୍ତର ଲଢ଼େଇ କହିଲେ ଆମେ ବେଳେବେଳେ ଉଦ୍ବେଗର ସହ କହୁ, ଭିତରେ ବାହାରେ ଲଢ଼େଇ ହବ। ଭିତରେ ଆଉ ବାହାରେ ଲଢ଼େଇ କରିବ କିଏ? ଯଦି ବାହାରେ ଆମେ ଲଢ଼େଇ କରିବା, ଶିକ୍ଷକମାନେ ଲଢ଼େଇ କରିବେ, ଏକା ଶିକ୍ଷକମାନେ କଲେ ହବ ନାହିଁ। ଏଇ ଆନ୍ଦୋଳନକୁ ଆଗକୁ ନେବାକୁ ପଡ଼ିବ। ଯୋଉ ସାଧାରଣ ମଣିଷର ଛୁଆକୁ ଗାଁ ଗହଳିରେ ବିଦ୍ୟାଳୟରେ ଆମେ ପାଠ ପଢଉଛୁ, ସେଇ ଅଭିଭାବକ ମାନଙ୍କୁ, ସେଇ ପିଲାମାନଙ୍କୁ ମଧ୍ୟ ରାସ୍ତାକୁ ଆଣିବାକୁ ପଡିବ। ତାହେଲେ ସେ ଆସିବେ କେମିତି? ନା ତାଙ୍କ ପାଇଁ ଆମେ ଅଧିକ ବିଶ୍ୱାସ ଭାଜନ ହେବାକୁ ପଡିବ। ଶିକ୍ଷାଦାନ କରି ଆମେ ଅଧିକ ବିଶ୍ୱାସ ଭାଜନ ହେବାକୁ ପଡିବ। ଏବଂ ଭିତରେ କିଏ ଲଢେଇ କରିବ? କୋଉ ଭିତରେ? ନା ବିଧାନସଭା ଭିତରେ ଲଢେଇ କରିବ କିଏ? କୋଉ ବିଧାୟକ ଆମ ପାଇଁ ଲଢେଇ କରିବେ, ସେଇ ବିଧାୟକକୁ ବାଛିବାକୁ ପଡିବ। 25 ବର୍ଷ ଧରି ସରକାର ଶାସନ କରୁଛନ୍ତି। ମୁଁ ଗଲା ନଭେମ୍ବର ମାସରେ ଏହି ବକ୍ତବ୍ୟ ଦେଲାବେଳେ ପୋଲିସ ବନ୍ଧୁ ମଧ୍ୟ କହିଥିଲେ, ଏଇଟା ରାଜନୈତିକ ଭାଷଣ କୋଉଠି ହେଇଯାଉଛି। ଯଦି 25 ବର୍ଷ ଭିତରେ ଶିକ୍ଷାର କିଛି ଉନ୍ନତି ହଉନି, ତାହେଲେ କି ଓଡ଼ିଶାର ଶାସନ ଚାଲିଛି? କେନ୍ଦ୍ରରେ ମଧ୍ୟ ଏକ ଶାସନ ଚାଲିଛି, ଯୋଉଠି ବାଜପେୟୀ ମହୋଦୟ ସେଠି ପୁରୁଣା ପେନସନକୁ କାଟିଥିଲେ ଏବଂ ଏଠି ଗୋଟେ ଶିକ୍ଷା ଅଧିକାର ଆଇନ ଥିଲାବେଳେ ଗୋଟେ ଜାତୀୟ ଶିକ୍ଷାନୀତି 2020 ଆସିଛି। ଜାତୀୟ ଶିକ୍ଷାନୀତିରେ ଆପଣମାନେ ଜାଣିଥିବେ, ଯୋଉ 5, 6, 3, 3 ଏଇସବୁ ଅଛି, ସେଥିରେ କଣ ଉଲ୍ଲେଖ ଅଛି ନା ପ୍ରାଥମିକ ଅଙ୍ଗନବାଡି କି ସେଠି ସାମିଲ କରାହବ, ପ୍ରାକ୍ ପ୍ରାଥମିକ ହବ। ତାହେଲେ ପ୍ରାକ୍ ପ୍ରାଥମିକ ହେଲେ ସେଇ ଯୋଉ 3 ବର୍ଷର ଯୋଉ ପିଲାମାନେ ସେଇ ବିଦ୍ୟାଳୟକୁ ଯିବେ, ପ୍ରାକ୍ ବିଦ୍ୟାଳୟକୁ, ସେଠି କିଏ ପଢେଇବ? ଯୋଉ ଅଙ୍ଗନବାଡି ଦିଦିମାନେ ପଢଉଛନ୍ତି ତାଙ୍କର ଯୋଗ୍ୟତା କଣ ଅଛି? ତାଙ୍କୁ ନରିଶମେଣ୍ଟ କିଏ କରିବ? ସେଇ ପିଲାମାନଙ୍କୁ କିଏ ଲାଳନ ପାଳନ କରିବ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ? ସେଠି କିଏ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବ, ଶିକ୍ଷାର ଯତ୍ନ ନେବ ଏବଂ ଖାଇବା ପିଇବାର ଯତ୍ନ ନେବ? ତା କୌଣସି ଶିକ୍ଷା ଜାତୀୟ ଶିକ୍ଷାନୀତି 2020ରେ ମଧ୍ୟ ଉଲ୍ଲେଖ ନାହିଁ। ବନ୍ଧୁଗଣ, ଆଉ ଗୋଟିଏ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି କଣ, ଭାରତବର୍ଷରେ ଯୋଉ ଜାତୀୟ ଶିକ୍ଷାନୀତିଟାକୁ ପାସ୍ କରିଛନ୍ତି କେନ୍ଦ୍ର ସରକାର, ସେଥିରେ ଉଲ୍ଲେଖ ଅଛି ଯୋଉ ଭାଷାରେ ଭାରତବର୍ଷ ତମାମ, ବିଶ୍ୱ ତମାମ ଯୋଉ ଭାଷାରେ କିଛି ପଢା ନଯାଏ, ଉଚ୍ଚ ଶିକ୍ଷା, ମେଡିକାଲ ସାଇନ୍ସ, ସ୍ପେସ୍ ଏବଂ ଇଞ୍ଜିନିୟରିଂ, ଏଇସବୁ କଥା ଯେତେବେଳେ ପଢାଯାଏନି, ଭାରତ ସରକାର ସେଇ ଭାଷାକୁ ବେଶୀ ଅଗ୍ରାଧିକାର ଦେଇଛନ୍ତି, ସେଇଟା ହଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷାରେ କଣ ମେଡିକାଲ ସାଇନ୍ସ ପଢା ହଉଛି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି, ପୌରାଣିକ ବାଦକୁ ସେଇ ଜାତୀୟ ଶିକ୍ଷାନୀତିରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି। ତେଣୁ ବନ୍ଧୁଗଣ, ଇନଫର୍ମେସନ ଆସିଲାଣି ମତେ ମାନେ ମୋର ବକ୍ତବ୍ୟ ସାରିବାକୁ। ନଭେମ୍ବର ମାସରେ ଆମେ ଆନ୍ଦୋଳନ କରିଥିଲା ବେଳେ ପୁନର୍ବାର ମାର୍ଚ୍ଚ 15 ତାରିଖକୁ ଆନ୍ଦୋଳନ କରିବା ପାଇଁ ଭୁବନେଶ୍ୱରକୁ ମଧ୍ୟ ଅନୁମତି ମାଗିଥିଲୁ ଡିସି ମହୋଦୟଙ୍କୁ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ପୋଲିସ ପ୍ରଶାସନ ଶିକ୍ଷକମାନଙ୍କୁ ଆଉ ଆନ୍ଦୋଳନ କରିବାକୁ ଅନୁମତି ଦେବେନି। ପୋଲିସ ପ୍ରଶାସନ ଏଇଟା ଦେବେନି ନା ରାଜ୍ୟ ସରକାର ଦେବେନି। ମୁଁ ତାକୁ ଦୃଢ ନିନ୍ଦା କରୁଛି ସଂଗଠନ ତରଫରୁ। ଶିକ୍ଷକମାନଙ୍କ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନି ସେ ପର୍ଯ୍ୟନ୍ତ ବ୍ଲକ ବିଓ ଅଫିସ ଏବଂ ଡିଓ ଅଫିସ ଏବଂ ଭୁବନେଶ୍ୱର ବାରମ୍ବାର ଆସିବେ, ଜୀବନ ଥିଲା ପର୍ଯ୍ୟନ୍ତ ଏଇ ଜାଗାକୁ ଆସିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି, ସରକାର ଯଦି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ନ ଉଠାନ୍ତି, ସରକାର ଯଦି 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ନ କରନ୍ତି ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାର 2024ରେ ପୁରୁଣା ପେନସନକୁ ଲଗେଇବା ପାଇଁ ଯଦି କିଛି ନ ଲେଖନ୍ତି, ତେବେ ନିଶ୍ଚିତ ଭାବରେ 2024 ଆମେ ଏବେ ଜିତେଇଛୁ, ଝାରସୁଗୁଡ଼ାରେ ଜିତେଇଛୁ ଏବଂ ବହୁ ବିଧାୟକମାନଙ୍କୁ ବିଧାନସଭାକୁ ଆଣିଛୁ। ଯଦି ସରକାର ତାକୁ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଶିକ୍ଷକମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ ନିଶ୍ଚିତ ଭାବରେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଜାତୀୟ ଶିକ୍ଷାନୀତି ଆପଣମାନେ ପଢନ୍ତୁ, ଯୋଉ ସରକାର ଶିକ୍ଷକ ବିରୋଧୀ ଏବଂ ସାଧାରଣ ମଣିଷର ଛୁଆ ଯୋଉ ଜାଗାରେ ପଢୁଛି ସେଇ ଶିକ୍ଷାକୁ କେମିତି ଆମେ ଉନ୍ନତି କରିପାରିବା, ସରକାର କାହିଁକି କରୁନାହାନ୍ତି ତା ଉପରେ, ଏବଂ ଶିକ୍ଷା ଅଧିକାର ଆଇନକି ମୁଁ ଆପଣମାନଙ୍କୁ ପଢିବା ପାଇଁ ମଧ୍ୟ ଅନୁରୋଧ କରିବି। ତୃତୀୟ କଥା ମୁଁ ଆପଣମାନଙ୍କୁ କହିବି, ଏଇ ଯୋଉ ଆନ୍ଦୋଳନ ପ୍ରକ୍ରିୟା ଚାଲିଛି, ଏ ପ୍ରଚଣ୍ଡ ରୌଦ୍ର ତାପରେ ଆପଣମାନେ ଆସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କ ମାନଙ୍କର ଗୋଟେ ପ୍ରଶ୍ନ ଅଛି ଯେ UPTF, United Primary Teacher Federation, ଏଇଟା କୋଉଠି ମୃତ ହେଇଗଲାଣି ବୋଲି ଆପଣମାନେ କୋଉଠି ବିଚାର କରୁଛନ୍ତି ଏବଂ ଅନ୍ୟ ଶିକ୍ଷକମାନେ ଏବଂ ପ୍ରଶାସନ ମଧ୍ୟ ବିଚାର କରୁଛି। ଏଇଟା ୟୁପିଟିଏଫ ଭାଙ୍ଗି ଯାଇଛି। ବନ୍ଧୁଗଣ, UPTF, United Primary Teacher Federation, କୌଣସି ମଧ୍ୟ ଭାଙ୍ଗିନି, ବେଶୀ ସୁଦୃଢ଼ ଅଛି, ସବଳ ମଧ୍ୟ ଅଛି। ଏଇ ଖରା ଯୋଗୁଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଆପଣମାନେ ଆଜି ଯୋଗ ଦେଇଥିବାରୁ ଏଇ ଆନ୍ଦୋଳନ। କିନ୍ତୁ ଏଇ ଖରା ସରୁ ସରୁ ବିଦ୍ୟାଳୟ ଖୋଲିବା ଆରମ୍ଭରୁ ଯେତେବେଳେ ଖୋଲିବ, ସେତିକି ବେଳେ ଆମେ ପୁନର୍ବାର ଆହୁରି ସଂଗଠିତ ହେଇ ଆପଣମାନଙ୍କୁ ଏବଂ ଯେତେ ପ୍ରାଇମେରୀ ଟିଚର ଆସୋସିଏସନ ଅଛି ସମସ୍ତଙ୍କୁ ଏକାଠି କରି ଏକ ବୃହତ୍ତର ଆନ୍ଦୋଳନ ଏଇ ବିଧାନସଭା ଲୋୟର ପିଏମସିରେ କରିବ ନିଶ୍ଚିତ ଭାବରେ। ଏବଂ ଯେମିତି ଖଣ୍ଡିତ ଶିକ୍ଷକମାନଙ୍କର ଏବଂ ଅନ୍ୟ ଆମର ମଧ୍ୟ ଠିକା ନିଯୁକ୍ତି ବାତିଲ ହେବ ଏବଂ ଗ୍ରେଡ ପେ ବୃଦ୍ଧି ହେବ ଏବଂ 6 ବର୍ଷର ଯୋଉ କାର୍ଯ୍ୟକାଳ ତାକୁ ମୂଳ ଚାକିରିରେ ଗଣନା କରିବେ ସରକାର ଏବଂ ନିର୍ବାଚନୀ ଇସ୍ତାହାରରେ ଲେଖିବେ ପୁରୁଣା ପେନସନ ପୁନଃ ପ୍ରଚଳନ କରିବା ପାଇଁ ଯଦି ପୁନର୍ବାର ସରକାର ଆସନ୍ତି। ଯଦି ଏହା ନ କରିବେ, ତାର ଉଚିତ ଜବାବ ଆମେ ନିର୍ବାଚନରେ ମଧ୍ୟ ଦେବୁ। ଏତିକି କହି ଆପଣମାନେ ଏହି ପ୍ରଚଣ୍ଡ ରୌଦ୍ରତା ପରେ ଏହି ଆନ୍ଦୋଳନରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ।